ନାଇଁ, ଦେଖନ୍ତୁ, ଭାରତୀୟ ପରମ୍ପରା ସଂସ୍କୃତି ଅନୁସାରେ ଆମର ଏକାନ୍ନବର୍ତ୍ତୀ ପରିବାର ରହିଛି। ଆମର ଯେଉଁ ଆର୍ଥିକ ବ୍ୟବସ୍ଥା, ଆମ ସାଂସ୍କୃତିକ ଯେଉଁ ପ୍ରଭାବ ରହିଛି, ସେଥିରେ ଏକାନ୍ନବର୍ତ୍ତୀ ପରିବାର ଆମର ସାମାଜିକ ଭିତ୍ତିଭୂମିର ମୂଳ ଇଏ। ତାକୁ ଆଖିରେ ରଖିକିରି ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ 2007ରେ ଯେଉଁ କେନ୍ଦ୍ରୀୟ ଆଇନ ଥିଲା, ପିତାମାତାଙ୍କୁ ଯେଉଁ ମେଣ୍ଟେନେବିଲିଟି ଆକ୍ଟ, ସେଇ ଆଇନକୁ ଭିତ୍ତି କରି ରାଜ୍ୟ ସରକାର ମଧ୍ୟ ରୁଲ୍ କରିଛନ୍ତି ଏବଂ ସେଇ ରୁଲ୍ର ବ୍ୟବସ୍ଥା ଅନୁଯାୟୀ ଯଦି କିଏ ପିତାମାତାଙ୍କୁ ଅସମ୍ମାନ କରେ ବା ତାଙ୍କୁ ଦେଖାନ୍ତିନି, ମାନେ ତାଙ୍କୁ ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଆଇନ ଅନୁସାରେ ସବ୍ କଲେକ୍ଟରଙ୍କ ନିକଟରେ ସେମାନେ କେସ୍ ଦାୟର କରିପାରିବେ ଏବଂ ତାଙ୍କ ନିକଟରେ ତାଙ୍କ ଜରିଆରେ ମଧ୍ୟ ପ୍ରତିକାର ଲୋଡ଼ିପାରିବେ। ଏବଂ ଯଦି ତାର ଆପିଲେଟ୍ ଅଥରିଟି ହେଉଛନ୍ତି ଜିଲ୍ଲାପାଳ ଏବଂ ସେ ଅନୁସାରେ ସେଠି ମଧ୍ୟ ଫଇସଲା ହେଇପାରିବ। ପାଖାପାଖି 200ରୁ ଅଧିକ, 200, 289 ଯେଉଁ କେସ୍ ହେଇଥିଲା, 100 କେତୋଟି ଫଇସଲା ହେଇଛି। ଏବଂ ପର୍ଟିକୁଲାରଲି ପୁରୀ ଜିଲ୍ଲାରେ ଜନୈକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଥିଲା, ଆନନ୍ଦ ମହାପାତ୍ର, ତାଙ୍କୁ ମଧ୍ୟ ଦଣ୍ଡବିଧାନ ହେଇଥିଲା, 25 ଦିନ ଜେଲ୍ ମଧ୍ୟ ତାଙ୍କୁ ହେଇଥିଲା। ତେଣୁ ଏ ଆକ୍ଟ ବଳରେ, ଏଇ ସେଣ୍ଟ୍ରାଲ ଆକ୍ଟ ଯାହାକି ରୁଲ୍ ଥିଲା, ବର୍ତ୍ତମାନ ରାଜ୍ୟରେ ପାଖାପାଖି 44 ଜରାନିବାସ ଯେଉଁ ଚାଲିଛି, ସେଥିରେ ତା ଏନ୍ଜିଓ ମାନଙ୍କ ଦ୍ୱାରା ହେଉଛି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଅନୁଦାନ ପାଉଛନ୍ତି ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଭିତ୍ତିଭୂମି ତଦାରଖ ପରେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ତାର ଏନ୍ଓସି ଦିଆହେଉଛି। ଏବେ ରାଜ୍ୟ ସରକାର 30ଟି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କରିବେ ବୋଲି ନିଷ୍ପତ୍ତି କରିଛନ୍ତି, ଯେଉଁଥିରେ ପାଖାପାଖି 150ରୁ 200 ବୟସ୍କ ବ୍ୟକ୍ତିମାନେ ରହିବେ, ଯେଥିରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବେ ଯେଉଁ 9ଟି ଜିଲ୍ଲାରେ ହେଉଛି, ସେଥିରେ ଆରମ୍ଭ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଥିରେ 62 କୋଟି ଟଙ୍କା ଦିଆଯାଇଛି। ଏବଂ ସେଇ ଯେଉଁ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ହେଉଛି, ସେଥିରେ ଧନ୍ଦାମୂଳକ ତାଲିମ ରହିବ, ଜରା ନିବାସ ରହିବ ଏବଂ ମାନସିକ ଅନଗ୍ରସର ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ତାଙ୍କୁ ସେ ହେବ, ବିଧବା ବା ଡେଷ୍ଟିଚ୍ୟୁଟ୍ ଯେଉଁମାନେ ଅଛନ୍ତି ସାମାଜିକ ଦୃଷ୍ଟିରୁ, ସେମାନେ ମଧ୍ୟ ସେଥିରେ ଧନ୍ଦାମୂଳକ ତାଲିମ ମଧ୍ୟ ଦିଆଯିବ ଏବଂ 25 ଏକର ଜମି ସେଥିପାଇଁକା ଚିହ୍ନଟ କରାଯାଉଛି, ଦିଆଯାଉଛି। ଅନେକ ଜାଗାରେ, ତିନୋଟି ଜାଗାରେ ମଧ୍ୟ ଜମି ଚିହ୍ନଟ ହେଇଛି। ଅନ୍ୟ ଜିଲ୍ଲାପାଳମାନଙ୍କୁ ଯେଉଁ 9ଟି ଜିଲ୍ଲା, ଯେଉଁ ବାକି 6ଟି ଜିଲ୍ଲା ଜିଲ୍ଲାପାଳଙ୍କୁ ଜମି ଚିହ୍ନଟ କରିବା ପାଇଁକା ମଧ୍ୟ କୁହାହେଇଛି। 62 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ତେଣୁ ଆମେ ପର୍ଯ୍ୟାୟକ୍ରମରେ, ଜଣେ କଳାହାଣ୍ଡି ସଦସ୍ୟ କହୁଥିଲେ ଯେ ଆମେ କଳାହାଣ୍ଡିକୁ ପ୍ରାୟତଃ, ଆମେ ନିଶ୍ଚିତ ଭାବେ କେବିକେ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆମେ ଅଗ୍ରାଧିକାର ଭିତରେ ବିଚାର କରିବୁ ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲା କ୍ଷେତ୍ରରେ କଭର ହେବ।
ମଧ୍ୟରୁ ଗୋଟେ ପ୍ରଶ୍ନ, ହୁଏତ ଏଟା ବାହାର ପ୍ରଶ୍ନ ହେବ, ସତରେ କ'ଣ ଜରାଶ୍ରମର ଆବଶ୍ୟକତା ରହିଛି?
ଏଭଳି କିଛି ଆସୁଛି ମାନେ କେସ୍, ଯେଉଁଥିରେ ଯେଉଁ କହୁଛନ୍ତି ଆଗରୁ ପିଲାମାନେ ଚାକିରି ଫାକିରି ଏସବୁ ନଥିଲା ବା ବିଜୟ କୃଷିଭିତ୍ତିକ ଅର୍ଥନୀତି ଥିଲା, ଅଧିକାଂଶ ସେତେବେଳେ ଗ୍ରାମରେ ରହୁଥିଲେ। ଏବେ ବର୍ତ୍ତମାନ ସହରାଭିମୁଖୀ ହେଲେଣି। ଯେଉଁ ବୈଷୟିକ ଜ୍ଞାନର ପ୍ରସାର ହେଉ ବା ଏଇ ଯେଉଁ ଏସବୁ ହେଉ, ଯାହାଫଳରେ ଯେଉଁ କହନ୍ତି ମାର୍କେଟ ଇକୋନୋମି ବା ବଜାର ଭିତ୍ତିକ ଅର୍ଥନୀତି ଫଳରେ ସାମାଜିକ ବ୍ୟବସ୍ଥା ଉପରେ ତାର ମଧ୍ୟ ପ୍ରଭାବ ରହୁଛି। ଯେଉଁ ସାମାଜିକ ବ୍ୟବସ୍ଥା ସନ୍ତୁଳିତ ଥିଲା, ସେତେ ମଧ୍ୟ ତାହା ଟିକେ ଆନ୍ଦୋଳିତ ହେଉଛି। ଧର ଆପଣ ସଫ୍ଟୱେୟାର କ୍ଷେତ୍ରରେ ଅନେକ ଆମର ଇଞ୍ଜିନିୟର, ଆମେ ଯେତେବେଳେ କହୁଛୁ ଯେ ଆମ ଇଞ୍ଜିନିୟର ମାନେ, ଆମର ପିଲାମାନେ ଭଲ କରନ୍ତୁ, ଯାଆନ୍ତୁ ବାହାରକୁ, ସେତେବେଳେ ଏଇ ଏକାନ୍ନବର୍ତ୍ତୀ ପରିବାର କ୍ଷେତ୍ରରେ ସିଏ ଗୋଟେ ଆହ୍ୱାନ ସୃଷ୍ଟି କରୁଛି, ଯାହାଫଳରେ ଅନେକ ପିତାମାତା ଏଠି ରହୁଛନ୍ତି, ପିଲାମାନେ ତାଙ୍କ ପାଖରେ ରହୁନାହାନ୍ତି। ଏମାନେ ବେଳେବେଳେ ପାରିବାରିକ ହିଂସାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଆପଣ ଜାଣିଛନ୍ତି ଡୋମେଷ୍ଟିକ୍ ଭାଓଲେନ୍ସ। ତେଣୁ ଜରାନିବାସର ଏଇଥିପାଇଁ ଆବଶ୍ୟକତା ଅଛି ଯେ ଅନ୍ତତଃପକ୍ଷେ ଜୀବନର ଶେଷ କ୍ଷେତ୍ରରେ ସନ୍ଧ୍ୟା ସମୟରେ ଅନ୍ତତଃପକ୍ଷେ ଶାନ୍ତି ଓ ସଙ୍ଗତି ସହିତ ସେମାନେ ସମୟ ବିତାନ୍ତୁ। ଅନ୍ତତଃ ଜରାନିବାସ ସେତିକି କରିବା ପାଇଁ।